ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଓଡ଼ିଆ ଲୋକମୁଖରେ ଗୋଟାଏ କଥା ବହୁତ ଦିନରୁ ଅଛି, ସେଇଟା ହେଲା ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତ ନିଶା ଗୋଟେ ଏମିତି ଜିନିଷ ଯିଏ ସିଧାସଳଖ ଭାବରେ ଆମର ଆର୍ଥିକ ଅବସ୍ଥା ଉପରେ ଆକ୍ରମଣ କରିଥାଏ ଆଉ ଆର୍ଥିକ ଅବସ୍ଥାକୁ ଦୁରୂହ କରିଦେଇଥାଏ। ତେବେ ନିଶାର କବଳରେ ଯିଏ ପଡ଼ନ୍ତି, କେବଳ ଆର୍ଥିକ ଅବସ୍ଥା ନୁହେଁ, ସେମାନଙ୍କ ପାରିବାରିକ ଅବସ୍ଥା, ସାମାଜିକ ଅବସ୍ଥା ଏବଂ ନିଜର ଶାରୀରିକ ଅବସ୍ଥା ମଧ୍ୟ ନଷ୍ଟ ହୋଇଥାଏ। ନିଶା ଭିତରେ ଏମିତି କିଛି ନିଶା ଅଛି ଯାହାକି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ କରିଦିଏ, ଅକର୍ମା କରିଦିଏ। ସେଇଟା ହେଲା ଗଞ୍ଜେଇ ନିଶା। ତାକୁ ଯେଉଁମାନେ ଟାଣନ୍ତି, ସେ ନିଶାର କବଳିତ ଯେଉଁମାନେ ହୁଅନ୍ତି, ତାଙ୍କୁ ଗଞ୍ଜଡ଼ କୁହାଯାଏ। ଯିଏ ଗଞ୍ଜେଇ ନିଶାର କବଳରେ ଥରେ ପଡ଼ିଗଲା, ତାର ବାକି ଜୀବନଟା ନଷ୍ଟ ହେଇଗଲା ଏବଂ ତାର ମରଣ ସୁନିଶ୍ଚିତ ବୋଲି ଘୋଷଣା ହେଇଗଲା। ତେବେ ଗଞ୍ଜେଇ ଯେଉଁମାନେ ଟାଣନ୍ତି, ସେମାନଙ୍କ ଉପରେ ଅଭିଯୋଗ ଆସିଛି ଅନେକ ଜନସାଧାରଣଙ୍କର। ଗଞ୍ଜେଇ ନିଶାର ଗୋଟେ ବିଶେଷ କଥା ହେଲା, ସେମାନେ ନିଜେ ଟାଣିବା ସହିତ ଆଉ କିଛି ଲୋକଙ୍କୁ ଭଗବାନଙ୍କ ନାଁ ନେଇ ତାଙ୍କ ପାଖରେ ବସାନ୍ତି ଏବଂ ଜୋର ଜବରଦସ୍ତି କହି, ଭୋଗ କହି ସେମାନଙ୍କୁ ସେଇ ନିଶାର ବଶବର୍ତ୍ତୀ କରାନ୍ତି। ତେବେ ଜନସାଧାରଣଙ୍କର ଆଙ୍ଗୁଳି ଯେତେବେଳେ ଉଠିଛି, ତାଙ୍କୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ଆଜି ଏ ଗଞ୍ଜଡ଼ ଜଣକ ହେଲେ ଦରିଆ ବିଶ୍ୱାଳ, ପିତା କୃପାସିନ୍ଧୁ ବିଶ୍ୱାଳ, ପଣସୁଧା ଯାଜପୁରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଦରିଆ ବିଶ୍ୱାଳଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଅନୁମତି ଦେବେ।
ଶ୍ରୀ ଦରିଆ ବିଶ୍ୱାଳଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଦରିଆ ବିଶ୍ୱାଳ ହାଜିର ହୋ, ଦରିଆ ବିଶ୍ୱାଳ ହାଜିର ହୋ, ଦରିଆ ବିଶ୍ୱାଳ ହାଜିର।
ଦରକାର କି ଆପଣ ଏତେ କାଶୁଛନ୍ତି? ଦେହ ବହୁତ ଖରାପ ଅଛି ବୋଧେ। ଆପଣ କ'ଣ କିଛି କଥା କହିବେନି, ଖାଲି କାଶୁଥିବେ?
ମୁଁ କଥାବାର୍ତ୍ତା କରିବି।
ଆପଣଙ୍କ ନାଁରେ ବହୁତ ଗୁରୁତର ଅଭିଯୋଗ ଆସିଛି, ଯୋଉଥିପାଇଁ ଆପଣଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିଲା। ଆପଣ ଗଞ୍ଜେଇ ନିଶା କବଳରେ ପଡ଼ିଛନ୍ତି। ନିଶା ଗୋଟେ ଖରାପ ଜିନିଷ, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଏଇ ଖରାପ ଜିନିଷଟାକୁ ଆପଣ ପବିତ୍ର କହି ପ୍ରଚାର କରୁଛନ୍ତି ଯେ ଏଇଟା ଭଲ ଜିନିଷ ବୋଲି।
ଶିବଙ୍କ ଜିନିଷ ଆଉ।
ତ ଆପଣ ଖରାପ ଜିନିଷଟା ତାକୁ ଆପଣ ପ୍ରଚାର କାହିଁକି କରୁଛନ୍ତି ଆପଣ?
କୋଉଟା ଖରାପ ଜିନିଷ? ପ୍ରଭୁ ଯଦି ପଞ୍ଚାମୃତ ଖାଉଛନ୍ତି, ପଞ୍ଚାମୃତ ଆପଣମାନେ ଖାଉଛନ୍ତି, କାରଣ ପ୍ରଭୁଙ୍କର ଜିନିଷ ସବୁ ପ୍ରସାଦ। ପ୍ରଭୁ ଯଦି କହିଲେ ଆଜି ଅରୁଆ ଅନ୍ନ ଡାଲମା କର, ତାହେଲେ ସେଇଟା ହେଉଛି ପ୍ରଭୁଙ୍କ ପାଖରେ ଭୋଗ ଲଗେଇଲା ପରେ ସିଏ ହେଉଛି ସମଗ୍ର ସମାଜ ପାଇଁ ସିଏ ହେଉଛି ଭୋଗ। ତ ଆମ ଶିବ ମହାପ୍ରଭୁ ସିଏ କ'ଣ କରନ୍ତି ନା ଗଞ୍ଜେଇ ଟାଣନ୍ତି। ଗଞ୍ଜେଇକି ଯିଏ ନିନ୍ଦିବ, ଯିଏ ନ ଖାଏ ବିଡ଼ି ଧୂଆଁ, ତା ବଂଶ ଘୋଡ଼ା ମୁହାଁ। ମାନେ ଆପଣ ଜାଣିନାହାନ୍ତି, ମାନେ ଗଞ୍ଜେଇ ମାନେ କ'ଣ ଜାଣିଛନ୍ତି ନା ନାହିଁ? ଓଡ଼ିଶାର ପ୍ରତ୍ୟେକ ମଣିଷକୁ ପଚାରିବେ, ସେମାନେ କହିବେ ଗଞ୍ଜେଇ କ'ଣ।
ଗଞ୍ଜେଇ କ'ଣ? ଗୋଟେ ନିଶା ଜିନିଷ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଆଉ ଇରେ ଈଶ୍ୱର ପ୍ରାପ୍ତି। ନିଶା, ଗଞ୍ଜେଇ ନିଶା, ନିରେ ହେଉଛି ନିର୍ବାଣ, ମାନେ ଆତ୍ମା ପରମାତ୍ମା ସହିତ ମିଶିବ, ଇଏ ମଣିଷ ଯାଇ ଶିବଙ୍କ ସହିତ ମିଶିଯିବ। ସାରେ ହେଉଛି ଶାନ୍ତି। ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ନିର୍ବାଣ ଆଉ ଶାନ୍ତି, ଇଏ ଟୋଟାଲଟାକୁ ମିଶେଇ ଦେଲେ ଗୋଟେ କଥା ହବ, ସେଟା ହେଉଛି ଗଞ୍ଜେଇ ନିଶା।
ଗଞ୍ଜେଇ ଟାଣିବା ଦ୍ୱାରା ଆପଣଙ୍କର କୋଉ ଭଳି ଭାବରେ କାଶ ହେଲାଣି, ଆପଣ ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି। ସେ ନିଶା ଆପଣଙ୍କୁ
ଏବେ ମୁଁ ପିସ୍ତଲ ଧରିଲା ଦିନରୁ କାଶୁଛି।
କ'ଣ ସେଟା କ'ଣ?
ପିସ୍ତଲ ଧରିଲା ଦିନ।
ପିସ୍ତଲ ମାନେ ଆପଣ କ'ଣ ମାନେ ବନ୍ଧୁକ ରଖନ୍ତି ପାଖରେ?
ନା।
ଆଉ?
ନା, ପିସ୍ତଲ ଜିନିଷଟା ଗୋଟେ ନଳି ଅଗରେ ନିଆଁ ଫାୟାର ହେଇଗଲେ ମରିଯିବ ମଣିଷ, ତରିଯିବ, ଆତ୍ମା ପରମାତ୍ମା ସହିତ ମିଶିଯିବ, ମଣିଷ ମରିଗଲା। ତ ଆମର ଚିଲମ ଯୋଉଟା, ଚିଲମଟା ଆମର ଗୋଟେ ହେଉଛି ହ୍ୟାଣ୍ଡ ଗ୍ରେନେଡ୍ ଭଳିଆ।
ହଁ, ଗଞ୍ଜେଇ। ମାନେ ଆପଣ ଚିଲମଟାକୁ ବନ୍ଧୁକ, ପିସ୍ତଲ କହୁଛନ୍ତି?
ମୁଁ ନୁହଁ, ମାନେ ମୁଁ ନୁହଁ, ଓଡ଼ିଶାର ସାର୍ବଜନୀନ ଆଦୃତ ଗଞ୍ଜେଇଟାକୁ ସମସ୍ତେ ଏଇ ଯେଉଁ ଚିଲମଟାକୁ ସମସ୍ତେ ପିସ୍ତଲ ବୋଲି କହନ୍ତି। କାରଣ ତା ଅଗରେ ଥରେ ନିଆଁ ନାଗିକି ଥରେ ଗୋଟେ ଧୁଙ୍କା ନେଇଗଲେ ଆତ୍ମା ପରମାତ୍ମା ସହିତ ମିଶିଗଲା, ଇଏ ମଣିଷ ପ୍ରାପ୍ତି ହେଇଗଲା ତାର।
ଜନସାଧାରଣଙ୍କର ଅଭିଯୋଗ ହେଲା ଯେ ଗୋଟେ ପବିତ୍ର ଜାଗା ଯୋଉଠି ଆମେ କାୟ ମନ ବାକ୍ୟରେ ଚିତ୍ତ ଶୁଦ୍ଧ କରି ଆମେ ଶୁଦ୍ଧପୁତ ଅବସ୍ଥାରେ ସେଠିକି ଯାଉଛୁ, ଆପଣ ସେଇ ମନ୍ଦିର ପିଣ୍ଡିରେ ବସି ଠାକୁରଙ୍କ ସାମ୍ନାରେ, ତା ପୁଣି ତିନି ଜଣ ପ୍ରଭାବଶାଳୀ ଠାକୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କ ସାମ୍ନାରେ ବସି ଆପଣ ଦିନ ରାତି ଗଞ୍ଜେଇ ଟାଣୁଛନ୍ତି।
ମଦ ନିଶା, ଗଞ୍ଜେଇ ନିଶା ଭିତରେ ପାର୍ଥକ୍ୟ। ମଦ ଗୁଡ଼ା, ମଦ ଯୋଉଗୁଡ଼ା ପିଉଛନ୍ତି, ସେଗୁଡ଼ା ଅକାତଲେ ଷ୍ଟାଣ୍ଡାର୍ଡରେ, ସେଗୁଡ଼ାକୁ ଜୁତାରେ ପିଟନ୍ତୁ, ଥାନାରେ ବାନ୍ଧି ଦିଅନ୍ତୁ, ମୋର ଆପତ୍ତି ନାହିଁ। କାରଣ ମଦ ନିଶା ସବୁବେଳେ ଉପରକୁ, ଗଞ୍ଜେଇ ନିଶା ସବୁବେଳେ ଭିତରକୁ। କ'ଣ ତା ମାନେ ପଚାରନ୍ତୁ।
ନାଇଁ, ତା ଅର୍ଥ କ'ଣ?
ଯୋଉଗୁଡ଼ା ମଦ ପିଇବେ, ସିଏ ଭାବିବେ ଆମେ ହେଉଛୁ ଷଣ୍ଡ, ଆମେ ମହାରାଜା, ଏମିତିକା ବ୍ୟବହାର କରିବେ। କିନ୍ତୁ ଗଞ୍ଜେଇ ନା, ଗଞ୍ଜେଇ ହେଉଛି ଭଦ୍ରଲୋକ। ଗଞ୍ଜେଇଟି 2 ଚିଲମ ତମେ ଟାଣିଦେବ, 2 ପିସ୍ତଲ ଧୁଙ୍କିଦେବ, ତାପରେ ତମକୁ ଲାଗିବ ଯେ ପୃଥିବୀର କ'ଣ ଅଛି, ସୂର୍ଯ୍ୟ କାହିଁକି ଉଇଁଲା, ତାରାମାନେ କାହିଁକି ବାହାରୁଛନ୍ତି, ଜହ୍ନ କ'ଣ, ମଣିଷର ଜୀବନ କ'ଣ, ଇଏ ଗଛ ସହିତ ଆମର ସମ୍ପର୍କ କ'ଣ, ତମେ ମୋତେ କାଳିଆ କୋଟ ପିନ୍ଧିକି ଏଇଠି ଠିଆ ହେଇଛ କାହିଁକି, ତମ ଭିତରର ହୃଦୟ ବର୍ତ୍ତମାନ କ'ଣ, ବହୁତ କଥା ମୁଣ୍ଡ ଭିତରକୁ ପଳେଇ ଆସେ।
ଆସିଲା ପରେ
ଆପଣ ଘର ଭିତରକୁ କାହା ଘରକୁ ପଶିଯିବେ, ଯଦି ଘର ଭିତରେ ଝୁଣା ବାସ୍ନା ହେଉଥିବ, ତାହେଲେ ଆପଣଙ୍କୁ କ'ଣ ଲାଗିବ?
ଯେ ପୂଜା ଚାଲିଛି କିଛି ଗୋଟେ।
ନା, ପବିତ୍ର ଲାଗିବ।
ପବିତ୍ର ଲାଗିବ।
ତ ଯେତେବେଳେ ତ୍ରିନାଥ ମନ୍ଦିର, ଶିବ ମନ୍ଦିରକୁ ଲୋକ ଉଠିଯିବେ, ଯଦି ସେଠି ଗଞ୍ଜେଇ ବାସନା ଆସୁଥିବ, ସେ ଲୋକ କହିବେ ନା, ପରଫେକ୍ଟ ଶିବ ମନ୍ଦିର।
ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା ସ୍ପଷ୍ଟ କରିଦେବାକୁ ଚାହିଁବି। ଅଭିଯୁକ୍ତ ନିଜ ମୁହଁରେ ମାନୁଛନ୍ତି ଯେ ଗଞ୍ଜେଇ ଟାଣି ସାରିଲା ପରେ ତାଙ୍କୁ ଚନ୍ଦ୍ର, ସୂର୍ଯ୍ୟ, ତାରା ଏସବୁ ଦେଖାଯାଉଛି।
ଟାଣିଦେଲା ପରେ ମୋତେ କିଛି ଦେଖାଯାଉନି, ମୋତେ ସବୁ ଏକାକାର ହେଇଯାଉଛି। ମାନେ ଆପଣଙ୍କ ମୁହଁ ମୋତେ ସୂର୍ଯ୍ୟ ଭଳିଆ ଲାଗିବ। ଭଗବାନଙ୍କର ସନ୍ତାନ ମୁଁ, ଦିବ୍ୟ ସନ୍ତାନ ମୁଁ। ଗଞ୍ଜେଇଟି ବର୍ତ୍ତମାନ ମାରିଦେଇଛି, ଗଭୀର ଜ୍ଞାନରେ ମୁଁ ବୁଡ଼ିଛି। ଗଞ୍ଜେଇ ଟାଣିଦେଲା ପରେ ମୋ ମୁହଁ ବର୍ତ୍ତମାନ ଟିକେ ନିଶା କମ୍ ଅଛି। ମୁଁ ସେନେଇ ବାଟରେ ଧୁଙ୍କୁଥିଲି, ମୋତେ ଡାକିଦେଲେ ପଳେଇ ଆଇଲି। ନହେଲେ ଗଞ୍ଜେଇ ମୁଁ ଯଦି ଠିକ୍ ଟାଣିଥାନ୍ତି ବର୍ତ୍ତମାନ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି।
ଦରିଆ ବାବୁ, ପାଣି ଦରକାର? ତାଙ୍କ ପାଇଁ ପାଣି ବ୍ୟବସ୍ଥା କର। ଦରକାର ନାହିଁ? ଆଚ୍ଛା, ଆପଣ କାହିଁକି ଏମିତି ବଡ଼ ପାଟିରେ ଗୀତ ଗାଉଛନ୍ତି? ଆପଣ ଅଦାଲତ ଭିତରେ ବସିଛନ୍ତି, ଆପଣ କାଶୁଛନ୍ତି, ଗାଇ ପାରୁନାହାନ୍ତି। କଥା କୁହନ୍ତୁ, ସେତିକି ଆପଣଙ୍କ ପାଇଁ ଯଥେଷ୍ଟ।
ନିଜ ଜୀବନଟାକୁ ଅଗାଡ଼ି କରିସାରିଲେଣି ସେ।
କଲୁ ଅଗାଡ଼ି।
ନିଜ ଶରୀରକୁ ଅଗାଡ଼ି କରିସାରିଲେଣି।
ବିଶ୍ୱାଳ ବାବୁ, ଆପଣ ନିଜ ଜୀବନକୁ ବର୍ବାଦ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କ ନାଁରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା ଯେ ଆପଣ ଆହୁରି ଅନେକ ଲୋକଙ୍କୁ, ଯେଉଁମାନେ କେବେ ବି ଗଞ୍ଜେଇ ଟାଣି ନାହାନ୍ତି, ତାଙ୍କୁ ଭୋଗ କହି ତାଙ୍କୁ ଆଗ ଆପଣ ଦଉଛନ୍ତି ଗଞ୍ଜେଇ ସେବନ କରିବା ପାଇଁ ଡାକି ହାକିକି।
ମୋ ଜୀବନ, ମୋ ଜୀବନ ଆପଣ କହିବେ କି? ମାରି ଗାଲ ଫୁଲେଇ ଦେଇ ମତେ କହିବେ।
ଏମିତି କାହିଁକି ଆପଣ ଯୁବପିଢ଼ିକୁ ନଷ୍ଟ କରୁଛନ୍ତି?
ଆମର ଏଗୁଡ଼ା ହେଉଛି ଗଭୀର ଜ୍ଞାନର ବିଷୟ, ଆପଣ ସେଗୁଡ଼ା ବୁଝିପାରିବେନି। ଆତ୍ମାଟିଏ ପରମାତ୍ମା ସହିତ ମିଶିବା ପାଇଁ ଚାରି ପାଞ୍ଚଟା ଜିନିଷ ଦରକାର। ପଚାରନ୍ତୁ କ'ଣ?
କୁହନ୍ତୁ, ଆପଣ ତ କାଶୁଛନ୍ତି ବେଶୀ, କହୁଛନ୍ତି କମ୍।
ଆଗେ ଆତ୍ମାକୁ ଶୁଦ୍ଧ କର, ଯୋଉଠି ଭଗବାନ ବସିବେ। ତାକୁ ଗଞ୍ଜେଇ ଫଞ୍ଜେଇ ଟାଣିକି ପୁରା ଚିକଣ କରିକି ରଖ, ପୁରା କାଳିଆ ଚିକ୍ ଚିକ୍ କରିବ। ଶିବଲିଙ୍ଗ ଯୋଉ କଲର, କଲିଜା ସେଇ କଲର। ଶିବ ଆସିବେ, ଡାଇରେକ୍ଟ ତା ଭିତରେ ବସିବେ। ଆତ୍ମା ଚିକଣ ହେଲା। ତାପରେ ଯେଉଁମାନେ ପରମାତ୍ମା ବାବଦକୁ ଜାଣିଛନ୍ତି, ତାଙ୍କ ସହିତ ବସିବ, ପୁରୁଣା ଗଞ୍ଜୁଡ଼ିଙ୍କ ସହିତ ମିଶିବ। ନହେଲେ ସେ ତୁମକୁ ଗଞ୍ଜେଇ ଟଣା ଶିଖେଇ ପାରିବେ ନାହିଁ, କଲିଜା କଳା ହେବ ନାହିଁ, ଶିବ ଆସିକି ବସିବେ କେଉଁଠି? 3 ନମ୍ବର କଥାଟା ଇମ୍ପୋର୍ଟାଣ୍ଟ କଥା, ସେଇଟା କ'ଣ? ସତ୍ସଙ୍ଗ କରିବ। ସଙ୍ଗତ ଭାବ ବିନା ଭଜନ ଯେମିତି ପ୍ରଭୁକୁ ନିନ୍ଦା, ସେମିତି ସଙ୍ଗୀ ବିନା ଗଞ୍ଜେଇ ମାନେ ଶିବଙ୍କୁ ନିନ୍ଦା।
ଏଇଟା ସତ୍ସଙ୍ଗ ଆପଣ କହୁଛନ୍ତି?
ଏକୁଟିଆ ଗଞ୍ଜେଇ ଟାଣି ହବ।
ମାନେ ଆପଣ ଏକା ମଲେଣି, ତା ବୋଲି ଆପଣ ଆଉ 50 ଜଣଙ୍କୁ ନେଇକି ମରିବେ, ଏଇଟା କୁସଙ୍ଗ ଛଡା ଆଉ କିଛି ନୁହେଁ।
ନା।
ଏ କଥାକୁ ନୋଟ କରାଯାଉ ଯେ ସେ ମାନୁଛନ୍ତି ଯେ ଅନ୍ୟମାନଙ୍କୁ ଡାକିକି ସେ ଗଞ୍ଜେଇ ସେବନ କରିବା ପାଇଁ ବାଧ୍ୟ କରୁଛନ୍ତି।
ଏଇଟା ସତ୍ସଙ୍ଗ। ଗଞ୍ଜେଇଟା ଏକୁଟିଆ ଟାଣନ୍ତିନି। ମାନେ ତମ କଥାଟା କହୁଛି ମୁଁ, ଶୁଣନ୍ତୁ, ବର୍ତ୍ତମାନ ଟାଣିକି ମୁଁ ଆପଣଙ୍କୁ ଦେଖାଉଛି। ଶୁଣନ୍ତୁ, ମୁଁ କହୁଛି, ମୋ ପକେଟଟା କୁଆଡ଼େ ହେଲା ଦେଖେ।
ଆପଣ ବୋଧେ ଆପଣ ପଞ୍ଜାବୀଟା ବୋଧେ ଉଲ୍ଟା ପିନ୍ଧିଛନ୍ତି।
ଜରି ଅଛି, ଜରି ଅଛି। ଉଲ୍ଟିଆ ପିନ୍ଧ।
ହଁ, ଏଇଟା ଉଲ୍ଟା ପିନ୍ଧିଛନ୍ତି ଆପଣ।
ଟିକେ
ମାନେ ଜାଣିପାରୁନାହାନ୍ତି ଆପଣ ଯେ ପଞ୍ଜାବୀଟା ଉଲ୍ଟା କି ସିଧା ଅଛି?
ନା, ଟିକେ ରହି
ପକେଟ ବାହାରକୁ ଝୁଲିଛି, ଆପଣ ଖୋଜୁଛନ୍ତି କଣ?
ନା, ଟିକେ ରହିଯାଅ, ମୁଁ ଜାଣିପାରୁନାହିଁ, ଇଏ ଭୁଲ।
ପିନ୍ଧନ୍ତୁ ଆପଣ ଅଦାଲତ। ଆପଣ ପାଣି ଟିକେ ପିଇଲେ କାଶ କମିଯିବ ବୋଧେ। ପାଣି ଟିକେ ପିଇଲେ କମିଯିବ।
ବିଷ ପିଇନେ ବି କମିବନି। ଇଏ ଗଞ୍ଜେଇ କାଶ ତମ ଖେଳ ଘର ଲାଗିଛି ନା କ'ଣ? ଦେଖନ୍ତୁ, ମୁଁ କହୁଛି, ବର୍ତ୍ତମାନ ଏଇଟା ପିସ୍ତଲଟା।
ଅର୍ଡର, ଅର୍ଡର! ଅଦାଲତ ଭିତରେ ଯାଇ କ'ଣ କରୁଛନ୍ତି ଆପଣ?
ରଖନ୍ତୁ ତାକୁ।
ରଖନ୍ତୁ, ପକେଟରେ ରଖନ୍ତୁ।
ଆପଣ ଏକୁ ଏଇଠି ଅଦାଲତରେ କାଢିକି ଦେଖାଉଛନ୍ତି?
ନା, ମୁଁ ଟାଣିକି ଦେଖେଇଥାନ୍ତି।
କେମିତି ଗଞ୍ଜେଇ ଟଣାଯାଏ ଆମେ ଦେଖିବୁ। ନାଇଁ ନା, ଆପଣ କୁହନ୍ତୁ, ଆପଣ ଅନ୍ୟମାନଙ୍କୁ କାହିଁ ବାଧ୍ୟ କରୁଛନ୍ତି ସେ କଥାର ଜବାବ ଦିଅନ୍ତୁ।
ଗଞ୍ଜେଇଟା ମୁଁ କହୁ, ଶୁଣନ୍ତୁ, ମୁଁ ମୋତେ ଦେଖେଇ ଦେଇଥାନ୍ତି। ମୁଁ ଗଞ୍ଜେଇଟା ବର୍ତ୍ତମାନ ଲଗେଇଦେଲି। ଲଗେଇ ଦେଇକି ଯେତେବେଳେ ଆପଣ ନିଆଁଟା ଦିଅନ୍ତୁ, ନିଆଁଟା ଦିଅନ୍ତୁ।
ମାନେ ମୁଁ ନିଆଁ ଦେବି?
ଧରା ଧରା।
ଜଣେ କିଏ ଦେଲେ?
ଦେଲେ।
ଆପଣ ନିଜେ ଲଗେଇ ପାରିବେନି?
ଏମିତି। ସାଇଡ଼ିକି ସାଙ୍ଗେ ସାଙ୍ଗେ ପାସ୍ କରାହବ।
ସେଠି ଯଦି କେହି ନଥିବେ, ତାହେଲେ ଗଞ୍ଜେଇର ନିଶା ନଷ୍ଟ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? ତେଣୁ ସଙ୍ଗତ ଦରକାର। ଭାବ ବିନା ଭଜନ ପ୍ରଭୁକୁ ନିନ୍ଦା, ସଙ୍ଗୀ ବିନା ଗଞ୍ଜେଇ ଶିବଙ୍କୁ ନିନ୍ଦା।
ଇଏ କୁସଙ୍ଗର କଥା, ଇଏ ଜମା ସତ୍ସଙ୍ଗର କଥା ନୁହେଁ।
ମୋ ସାଙ୍ଗରେ
ଆପଣ ଗଞ୍ଜେଇ ଟାଣି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ ଭିତରେ ଆପଣଙ୍କର ଆଉ କିଛି ନାହିଁ। ଆପଣ ନିଜେ କାଶୁଛନ୍ତି, କେଉଁ ଅବସ୍ଥାରେ ଆପଣ ଆସିଲେଣି ଆପଣ ଜାଣିଛନ୍ତି? ଆପଣ ଏମିତି ଗଞ୍ଜେଇ ଖୋଇବା ଦ୍ୱାରା ଆପଣଙ୍କ ଗାଁର ଗନ୍ଧର୍ବ ନାୟକ ଗନ୍ଧୁ।
ଗନ୍ଧୁ। ମୁଁ ତାକୁ ଗନ୍ଧୁ ବୋଲି ଡାକେ।
ଗନ୍ଧର୍ବ ନାୟକ।
ଗନ୍ଧର୍ବ ଗନ୍ଧୁ ଆଉ କଣ?
ଗନ୍ଧର୍ବ ନାୟକଙ୍କ ବାପା ମା ଅଭିଯୋଗ କରିଛନ୍ତି ଯେ ଆମ ଭଲ ପିଲାଟାକୁ ପାଠ ସାଠ ପଢିଥିଲା, ତା ମୁଣ୍ଡଟାକୁ ଗୋବର କରିଦେଲେ, ଅଗାଡି କରିଦେଲେ ଇଏ।
ବାପ ମା କ'ଣ କହିବେ? ଗନ୍ଧର୍ବ ଯେ ଗନ୍ଧୁ ଯେ, ତାର ବୟସ ବର୍ତ୍ତମାନ ଚାଲିଛି 23 ବର୍ଷ। 18 ବର୍ଷ ପରେ ମୁଁ ତାକୁ ମୋ ସଙ୍ଗତରେ ସଙ୍ଗତ କଲି, କାରଣ ସିଏ ଯୁବକ, ସିଏ ନାବାଳକ ନୁହେଁ। ତା ଭଳିଆ ରୁମ ଉଠିକି ସମ୍ବାଳୁଆ ହେଇଗଲାଣି ସିଏ, ସାଁବାଳକ। ସିଏ ସାଁବାଳକ ମାନେ ବୁଝିବା ସୁଝିବାର ଶକ୍ତି ସେ ଟୋକା ଭିତରେ ଅଛି। ଦୁନିଆ ଯାକର ଜଞ୍ଜାଳ ତା ଉପରେ। ତା ବାପ ମା କ'ଣ କହିବେ?
ମାନେ ମାନେ ବାପା ମା ଅଭିଯୋଗ କରିଛନ୍ତି ଆପଣ ତାକୁ ନଷ୍ଟ କରିଦେଲେ।
ତା ବାପ ମା ତା ଉପରେ କ'ଣ ତାକୁ ସେମାନେ ନଷ୍ଟ କରିଦେଇଥିଲେ, ମୁଁ ବରଂ ବର୍ତ୍ତମାନ ତାକୁ ମଣିଷ ହିସାବରେ
କଣଟା କରିଛନ୍ତି?
ତାକୁ ଡାକୁନାହାନ୍ତି
ସେ ଅଛନ୍ତି ଏଇଠି?
ସିଏ ମୋ ଚିଲମର ନିଆଁ ନଦେଲେ ମତେ ନିଶା ହବ ନାହିଁ।
ମୁଁ ମାନ୍ୟବର- ରୁହନ୍ତୁ, ମୁଁ ବିଚାରପତିଙ୍କୁ ଅନୁରୋଧ କରିବି, ବିଚାରପତିଙ୍କୁ ଅନୁରୋଧ କରୁଛି, ଗନ୍ଧର୍ବ ନାୟକଙ୍କୁ ସେ ଏଠି ଅଛନ୍ତି ଯଦି କାଠଗଡ଼ାକୁ ଆସିବା ପାଇଁ ଅନୁମତି।
ବନ୍ଧୁ, ମତେ ସାଇକେଲ ସେ ସାଇକେଲରେ ମତେ ନେଇକି ଆଇଛି।
ଅନୁମତି ଦିଆଗଲା।
ଗନ୍ଧୁ, ଆବେ ଆବେ ବନ୍ଧୁ ଆଜି।
ଆଜ୍ଞା ନମସ୍କାର। ୟାକୁ ଛୁଇଁ ଶପଥ କରି କୁହ, ଯାହା କହିବି ସତ କହିବି।
ଆକୁ ଛୁଇଁ ଶପଥ କରି କହ, ଯାହା କହିବି ସତ କହିବି।
ସିଏ ମୋର ମିଛ କହିବନି।
ଆପଣଙ୍କ ବାପା ମା ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଗଞ୍ଜେଇ ଟାଣିବା ଦ୍ୱାରା ଏବଂ ଗଞ୍ଜେଇ ଇଏ ଆପଣଙ୍କୁ ଖୁଆଇବା ଦ୍ୱାରା ଆପଣ ଏମିତି ଅଭ୍ୟସ୍ତ ହେଇଗଲେ ଯେ ଆପଣ ପାଠଶାଠ ପଢ଼ିଥିଲେ ବି କୌଣସି କାମର ଆଉ ରହିଲେନି। ଏ ଅଭିଯୋଗ ସତ ନୁହେଁ?
ନାଇଁ ଆଜ୍ଞା, ପୁରା ମିଛ କଥା କହିଛନ୍ତି।
ମାନେ ବାପା ମା ମିଛ କଥା କହିଲେ?
ସତ କହିଛନ୍ତି, କିନ୍ତୁ ମିଛ କହିଦେଇଛନ୍ତି ଆଉ।
କ'ଣ ମିଛ କହିଛନ୍ତି? ଆପଣ ଓଲଟା କଥା କହୁଛନ୍ତି।
ଆଜ୍ଞା, ଗୋଟେ ଜିନିଷ ହେଲା କ'ଣ, ମୁଁ +2 ଯେତେବେଳେ ପଢ଼ିଲି, ଆମ ଦରିଆଦି ମୋତେ ଡାକନ୍ତି ଟିକେ ନା କେତେବେଳେ କ'ଣ ଆଣିଦେବାକୁ, ଗଞ୍ଜେଇ ଫଞ୍ଜେଇ ଟିକେ କହନ୍ତି, ଯାଏ ବି ଆଣିଦିଏ। +2 ପଢ଼ିଲା ଭିତରେ ସବୁ ହାୟର ସେକେଣ୍ଡ କ୍ଲାସ୍ ମୋର ପଢ଼ି ସାରିଲି। ପଢ଼ି ସାରିକି ଚାକିରି ଫାକିରି କିଛି ଖୋଜିଲି, ତିନି ତିନିଟା ଭଉଣୀ। ଏମିତି ଦିନ ହେଲା ବେଳକୁ ବାପାଙ୍କର ଟିକେ ରୋଗ ହେଲା, ବାପା ପଇଲେ, କଟକରେ ପଇଲେ, ପଇସା ପତ୍ର କିଛି ମିଳିଲାନି। ମୁଁ ଦରିଆଦିଙ୍କ ପାଖକୁ ଗଲି, ତାଙ୍କର ଜମିବାଡ଼ି ଭଲ ଥାଏ ସେତେବେଳେ, ଏବେ ସବୁ ବିକି ସାରିଲେଣି। ଆଉ ସିଏ କହିଲେ, ଗୋଟେ କାମ କରେ, ଆଉ ତୁ ଆଗ ଯା ଟିକେ ଶିବଙ୍କ ଠିକ ନା କ'ଣ ଲଗେଇବୁ, ଗଞ୍ଜି ପତ୍ର ଟିକେ ଆଣିବାକୁ ପଡ଼ିବ। ମୁଁ ଆଣିଲି ଆଜ୍ଞା, ମିନିମମ୍ 20-25 ଟଙ୍କା ଆଣିଲି। ତାପରେ କହିଲେ ଟିକେ ଭୋଗ ଟିକେ ଖା।
ନା, ମୁଁ ଯୋଉ ପ୍ରଥମ ଥର ଯୋଉଟା ଟାଣିଲା, ମୁଁ ତା କଥାଟା କହୁଛି। ମୁଁ ଧୁଙ୍କାଟା ନେଇଗଲା ପରେ ଏମିତି ବଢ଼େଇ ଦେନି, ସେଟା ମୋର ଅଭ୍ୟାସ। ତୁ ଛୋଟ ପିଲା, ତୁ କାହିଁ ଧରୁଥିଲୁ?
ନାଇଁ, ଆପଣ ତାକୁ ଦେଇଛନ୍ତି।
ନା।
ଆପଣ ତାକୁ ଖୁଆଇଛନ୍ତି।
ମୁଁ ନା, ଏଇଟା ଅଭ୍ୟାସ ତ। ମୁଁ
ତ ଗନ୍ଧର୍ବ ବାବୁ
ଫଟିକି ମୋ ହାତରୁ ନେଇଗଲା, ମୁଁ ଧୂଆଁଟା ଛାଡ଼ି ଚାହିଁଲାକୁ ଇଏ ଧୁଙ୍କି ଦେଇଛି ଆଉ।
କ'ଣ ଟେନସନରେ ଥିବେ, କିନ୍ତୁ ଗନ୍ଧର୍ବ ବାବୁ, ଆପଣଙ୍କ ଭୁଲ ହେଲା। ଆପଣ ପାଠ ସାଠ ପଢିଲେ, ଆପଣ ଚାକିରି ବାକିରି ଖୋଜିଲେ।
କାହିଁକି?
ଚାକିରି ବାକିରି ଆପଣ ଖୋଜିଲେ, ବୀତସ୍ପୃହ ହେଇ ଆପଣ କ'ଣ ତ୍ରିନାଥ ମନ୍ଦିରରେ ଚାକିରି ଖୋଜିବାକୁ ଯାଇଥିଲେ?
ନା।
ନା ଆଜ୍ଞା, ଦରିଆ ଆଦି ମତେ ଟିକେ ଛୋଟ
ମୋ ସମ୍ପର୍କ ଭଲ
ସମ୍ପର୍କ ଭଲ ବୋଲି ଆପଣ ତାକୁ ନଷ୍ଟ କରିଦେଲେ।
ନା, ମୁଁ କାହିଁ କରିବି?
ଆପଣ ତାକୁ ଗଞ୍ଜେଇ ଆଣିବା ପାଇଁ ପଠେଇଛନ୍ତି କିଛି ସମୟ ଆଗରୁ, ସେ ନିଜ ମୁହଁରେ କହିଛନ୍ତି।
ହେଲା ହେଲା, ମୁଁ ତାକୁ ଗଞ୍ଜେଇଟା ଶିଖେଇଲି, ତା ଦ୍ୱାରା ତାର ଲାଭ ହେଇଛି କି କ୍ଷତି ହେଇଛି ପଚାରନ୍ତୁ।
ମାନେ ଗଞ୍ଜେଇ ଟାଣିବା ଦ୍ୱାରା ଆପଣଙ୍କର ଲାଭ ହେଇଛି?
ଲାଭ ଫୁଲ ହେଇଛି।
ଆଉ
ଆପଣ ଗଞ୍ଜେଇ ଟାଣି କହୁନାହାନ୍ତି ତ?
ନା ଆଜ୍ଞା, ଗଞ୍ଜେଇ ଟାଣିଲେ
ସେ ତ ବିନା ଗଞ୍ଜେଇରେ କଥାବାର୍ତ୍ତା କରୁନାହିଁ।
ଆଜ୍ଞା, ଲାଭ ହେଇଛି। କାହିଁକି ନା ଆଜ୍ଞା, ମୁଁ ଗୀତ ଭଲ ଗାଏ ଆଜ୍ଞା। ଗଞ୍ଜେଇ ଏମିତି ହଉ ହଉକା ଦିନେ ଦରିଆ ଆଦି ସନ୍ଧ୍ୟାବେଳଟା ଖଞ୍ଜଣି ଫଞ୍ଜଣି ଧରିଛନ୍ତି, ମୋତେ ଗଞ୍ଜେଇଟା ଧରେଇଦେଲେ। ମୁଁ ଆଜ୍ଞା ଯଦି ନିଆଁ ନଦେବି ତାଙ୍କ ମୁହଁରେ, ତାହେଲେ ତାଙ୍କୁ
ନା, ମେନ୍ ପଏଣ୍ଟ କର, ଶୁଣନ୍ତୁ ଆଜ୍ଞା, ତିନିଟା ଭଉଣୀ ତାର ବାହା ହେଇନାହାନ୍ତି, ଗୋଟେ ପୁଅ, ବାପା ବେକାର, କାମଦାମ କରିପାରୁନି, ସବୁ ଦାୟିତ୍ୱ ୟା ଉପରେ। ସବୁବେଳେ ମୁହଁ ଶୁଖେଇକି ଆସିକି ତ୍ରିନାଥ ମନ୍ଦିରରେ ଭଜନ କରେ, କୀର୍ତ୍ତନ କରେ। ଗଞ୍ଜେଇଟା ଟାଣିଦେଲା ପରେ ରିଲାକ୍ସ, ଆଉ କିଛି ନାହିଁ। କିଏ ଭଉଣୀ ତାର ଆପେ ପଳାନ୍ତୁ, ମୁଁ କାହିଁ ଟେନସନ୍, ଏମିତି ରହିଲା।
ସ୍ୱରଟା ଲାଗୁନଥିଲା, ଯେତେବେଳେ ଗଞ୍ଜେଇଟା ଟାଣିଦେଲି ସାଙ୍ଗେ ସାଙ୍ଗେ ଆସିଲା।
ଲାଗିଲା ତ ଆଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏଇଟା ପୁରା ବଢିଆ ସ୍ୱର ସେଠୁ।
ଆପଣ ଭଲ ଗାଉଛନ୍ତି, ଆଉ କିଛି ଦିନ ପରେ ଦରିଆ ବାବୁଙ୍କ ଭଳି ଆପଣ ଗାଇବେ।
ତା ଗୁଆ ବଢିଆ।
ଆଉ ମୁଁ ମାନ୍ୟବର ବିଚାରପତିଙ୍କୁ ଏଠି ଗୋଟେ ଭଲ କଥା କହିବାକୁ ଚାହିଁବି। କିଛି ସମୟ ଆଗରୁ ଗନ୍ଧର୍ବ ବାବୁ ଯୋଉ କହିଲେ ଯେ ମୁଁ ନିଆଁ ନଦେଲେ ତାଙ୍କୁ ଭଲ ଲାଗେନି। ବହୁତ ଶୀଘ୍ର ସମୟ ଆସୁଛି, ଆପଣଙ୍କ ପାଇଁ ହୁଏତ କେହି ନିଆଁ ଦେବାକୁ ନାହାନ୍ତି, ଇଏ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ମୁହଁରେ ନିଆଁ ଦେବେ।
ଗନ୍ଧୁ
ଦରିଆ ବାବୁ, ଆପଣଙ୍କ ନାଁରେ ତ ବହୁତ ଅଭିଯୋଗ ଅଛି, ଅଭିଯୋଗ ପରେ ଅଭିଯୋଗ ଅଛି। ଆପଣ ହୁଏତ ତାର ଉତ୍ତର ଠିକ ଦେବେ କିମ୍ବା ଭୁଲ ଦେବେ, ବିଚାର କ'ଣ ହବ ସେ କଥା ମୁଁ କହୁନି। ମୁଁ ଅଦାଲତରେ ଗୋଟେ ସାଧାରଣ ମଣିଷ ହିସାବରେ, ଆପଣଙ୍କ ବନ୍ଧୁ ହିସାବରେ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରିବି, ସ୍ପଷ୍ଟ ଭାବରେ ଉତ୍ତର ଦେବେ। ଜଣେ ମଣିଷ ବଞ୍ଚେ କ'ଣ ପାଇଁ? ନିଜ ପରିବାର ପାଇଁ, ନିଜ ସାଇ ପଡ଼ିଶା, ନିଜ ଗାଁ, ଅନେକ ଲୋକଙ୍କ ପାଇଁ କିଛି କରିଯାଏ ସିଏ। ଆପଣ ତ କେବଳ ନିଜ ଭିତରେ ହିଁ ବଞ୍ଚୁଛନ୍ତି। ଆପଣ କାହା ପାଇଁ କେବେ କିଛି କରିଛନ୍ତି ନା କରିବାର ଆଶା ଅଛି? କୁହନ୍ତୁ।
ମୁଁ କ'ଣ କହୁ ଲକ୍ଷ୍ୟ କର। ଆରେ ବାପାଙ୍କୁ ସେବିଲୁ, ମାଙ୍କୁ ସେବିଲୁ, ସଂସାରରେ ମନ ଦେଲୁ, ପିଲା ଛୁଆଙ୍କର କଥା ବୁଝି ବୁଝି ଆଜନ୍ମ ସଂସାରୀ ହେଲୁ। ଦିନେ ରାମ ନାମ ହୋ ଦିନେ କୃଷ୍ଣ ନାମ ଜୀବନରେ ନ ଜପିଲୁ, ନିଜ ପାଇଁ କଣ କଲୁ ରେ ମନରେ, ନିଜ ପାଇଁ।
ପ୍ରଶ୍ନର ଉତ୍ତର ନ ଦେଇ ଗୀତ ଗାଉଛନ୍ତି।
Order, order. ପ୍ରଭୁଙ୍କ ନାମ ନେଉଛନ୍ତି, କିନ୍ତୁ ଗୋଟେ ଅସତ୍ କର୍ମରେ ଆପଣ ନିୟୋଜିତ ରହୁଛନ୍ତି ସବୁବେଳେ।
ଗଞ୍ଜେଇ ଭିତରେ ରହିଲେ ଆପଣ ନିଜ ଭିତରେ ସିଦ୍ଧ ହେଇକି ଆପଣ ଚିନ୍ତା କରିବେ, ଏ ଆତ୍ମା ପରମାତ୍ମା ସହିତ ମିଶିବ, ନିଜ ଭିତରେ ତଲ୍ଲୀନ ହେଇଯାଆନ୍ତୁ। ଭଗବାନ ଛୁଆ ଜନ୍ମ କରିଛନ୍ତି, ଭଗବାନ ତାଙ୍କ କଥା ବୁଝିବେ, ବିଲ ବାଡ଼ି ତାର ଆପେ ଗଛ ନ ବୁଣିଲେ ବି ଉଠିବ। ସେ କଥା ଭୁଲନ୍ତୁ ଆପଣ।
ଆପଣ ବହୁତ ଜ୍ଞାନୀ, ବହୁତ ବିଦ୍ୱାନ, ବହୁତ ବିଜ୍ଞାନୀ। ଗୋଟେ ସିଧା କଥା କୁହନ୍ତୁ, ଆପଣ କାହା ପାଇଁ କିଛି କରୁଛନ୍ତି?
କରୁନି କଣ?
କ'ଣ କରୁଛନ୍ତି?
ହଁ, ଗାଁ ଲୋକ ମତେ ଭୀଷଣ ଭଲ ପାଆନ୍ତି।
ହଉଥିବେ।
ବନ୍ଦ କରନ୍ତୁ।
ଏଇ କାଶ ପାଇଁ ସମସ୍ତେ ବିରକ୍ତ ହଉଥିବେ।
ନା।
ଆଉ
ଏଇ କାଶଟା ମୋର ପ୍ଲସ୍ ପଏଣ୍ଟ। ଚୋର ତାଙ୍କ ଜୀବନ ଯିବ, ମୋ ଗାଁ ଭିତରକୁ ପଶିବେ ନାହିଁ। କହିବେ କାଶୁଛନ୍ତି, ଲୋକ ଚାହିଁଛନ୍ତି, ଟୁଙ୍ଗ ଟାଙ୍ଗ ସାଉଣ୍ଡ ହେଲା ମାନେ ଧରା ପଡ଼ିଯିବ। ପୋଲିସ ରାଗୁଛନ୍ତି, ଇଏ ଗୋଟେ କ'ଣ ଗଞ୍ଜେଇ ଟାଣିଲା ଯେ ଟୋଟାଲି ଚୋର ଫୋର ଯାଉନାହାନ୍ତି, ଆମେ କୋଉ ଡେସକୁ ଚାକିରି କରିବୁ ଏଇଠି? ତେଣୁ ସିଏ ବର୍ତ୍ତମାନ
ଶୁଣନ୍ତୁ, ବର୍ତ୍ତମାନ ସରକାର, ଜନସାଧାରଣ ସମସ୍ତେ ସଚେତନ ହେଲେଣି। ଗୋଟେ ନିୟମ ଲାଗୁ ହେଲା କଡ଼ାକଡ଼ି ଯେ ପବ୍ଲିକ ପ୍ଲେସରେ ସ୍ମୋକିଂ ପ୍ରୋହିବିସନ କରାଗଲା, କେହି ସ୍ମୋକିଂ କରିବେ ନାହିଁ।
କଣ?
ତ ଏକଥା ଜାଣିବା ପରେ ବି ଆପଣ ଖୁଲ୍ଲମ ଖୁଲ୍ଲା ଦିବାଲୋକରେ ମାନେ ଧୂଆଁ ଟାଣିବା, ସିଗାରେଟ।
ସ୍ମୋକ ମାନେ କ'ଣ? ଧୂଆଁ। ଧୂଆଁ, ତା ସାଙ୍ଗରେ ଇଙ୍ଗ, ଧୂଆଁ ଇଙ୍ଗ, ଧୂଆଁ ଇଙ୍ଗ ତ ଟ୍ରେନ ବାହାରୁଛି। ଟ୍ରେନ ବନ୍ଦ କରୁନ।
ମାନେ ସିଗାରେଟ ବିଡ଼ି
ବସ୍, ଗଞ୍ଜେଇ କଥା କୁହାଇନି। ସିଗାରେଟ ନାକି 200 ଟଙ୍କା ଫାଇନ ସରକାର କରିଛନ୍ତି। ସାଧାରଣ ସ୍ଥାନରେ, ସର୍ବସାଧାରଣ ସ୍ଥାନରେ ଯଦି ତମେ ସିଗାରେଟ ଟାଣିଦେଲ, 200 ଟଙ୍କା ଫାଇନ।
ଅର୍ଡର, ଅର୍ଡର। ଅବାନ୍ତର ଯୁକ୍ତି ଶୁଣିବା ପାଇଁ ଅଦାଲତର ସମୟ ନାହିଁ।
ଆପଣ ଗଞ୍ଜେଇ ନେଇକି ଫାଇନ ନେଇଛନ୍ତି ସାର୍ କୋଉଠି ଆଜି ଯାଏଁ?
ମାନେ
ଅର୍ଡର, ଚୁପ୍ କରନ୍ତୁ।
ମାନେ ସ୍ମୋକିଂ ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ ଲେଖାଯିବ ଯେ ଗଞ୍ଜେଇ ବି ଲେଖାଯିବ ସେଠି।
ଗଞ୍ଜେଇ ଲେଖିବ ନା ଆଉ। ତାପରେ ଯୋଉ ଗଞ୍ଜେଇ ମୁଁ ସର୍ବସାଧାରଣ ଜାଗାରେ ଟାଣୁନି। ଗୋଟେ ଗାଁ କାହାକୁ କୁହନ୍ତି? ଗାଁ ଭିତରକୁ ପଶିବେ, ମନ୍ଦିରରେ ଘଣ୍ଟ ଶିଖୁଥିବ, ଟିକି ଟିକି ଛୁଆ ଟାୟାର ଗଡ଼େଇକି ଖେଳୁଥିବେ, ସ୍ତ୍ରୀ ଲୋକ ପୋଖରୀ ଘାଟକୁ ଯାଉଥିବେ, ଗାଁର ବୁଢ଼ା ବୁଢ଼ିଆ ଲୋକମାନେ ଗାଁ ମୁଣ୍ଡ ଗଛ ମୂଳରେ ବସି ଗଞ୍ଜେଇଟା ଟାଣୁଥିବେ। ଆଦର୍ଶ ଗାଁ।
ଦରିଆ ବାବୁ, ଆପଣଙ୍କ ଭଳିଆ ଅଲାଜୁକ ଲୋକ, ବେହିଆ ଲୋକ ମୁଁ ମୋ ଜୀବନରେ ଦେଖିନି। ମାନ୍ୟବର ବିଚାରପତିଙ୍କୁ, ଓହ, କାଶ ବନ୍ଦ କରନ୍ତୁ, ନହେଲେ ପାଣି ପିଅନ୍ତୁ। ମାନ୍ୟବର ବିଚାରପତି, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଦୁନିଆରେ ବହୁତ ପ୍ରକାର ନିଶା ଅଛି।
ମତେ ବହୁତ
ଯେତେବେଳେ ଲୋକ ନିଶା ସେବନ କରେ ଲୁଚିକି, ବାହାଘରରେ ଯୋଉ ପିଲାମାନେ ମଦ ପିଇକି ନାଚନ୍ତି, ସେମାନେ କୋଉଠି ଗୋଟେ ଲୁଚି ଛପି ଟାଣନ୍ତି। କିନ୍ତୁ ଆପଣ ସ୍ପଷ୍ଟ ଦିବାଲୋକରେ ଆପଣ ଗଞ୍ଜେଇ ଟାଣୁଛନ୍ତି।
ଆମେ ଗଞ୍ଜେଇ ବାଲା ଡରିବୁନି। ଆମେ ପରା
ଆଉ ଆଗାମୀ ପିଢିକି ଆପଣ ନଷ୍ଟ କରୁଛନ୍ତି।
ତମେ ଅରୁଆ ଡାଲମା ଖାଇଲା ବେଳେ ଲୁଚେଇ ଖାଉ। ଅରୁଆ ଡାଲମା ଯାହା, ଗଞ୍ଜେଇ ସେୟା। ଅରୁଆ ଡାଲମା ଭଗବାନଙ୍କ ଭୋଗ, ଗଞ୍ଜେଇ ବି ଭଗବାନଙ୍କ ଭୋଗ। ଲୋକ ମତେ କହୁଛନ୍ତି, ତୁ ଗଞ୍ଜେଇ ଟାଣିକି ଯକ୍ଷ୍ମା ଫକମା ହେଇଗଲାଣି।
ଦରିଆ ବାବୁ, ଲଗାତାର ଭାବରେ 3 ମାସ ଯଦି କାଶ ହୁଏ, ଲଗାତାର ଭାବରେ ଯଦି 3 ମାସ କାଶ ହୁଏ, ତାହେଲେ ସେଟା ଯକ୍ଷ୍ମା ବି ହେଇପାରେ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରେଇ ନିଅନ୍ତୁ ବୋଲି ବଡ଼ ବଡ଼ ବୋର୍ଡ ମରା ହେଇଛି।
ମୁଁ ପରା ଆପଣଙ୍କୁ କହିଲି, ମୁଁ ପିସ୍ତଲ ଧରିଲା ଦିନରୁ କାଶୁଛି, ମତେ ଯକ୍ଷ୍ମା ହେଇନାହିଁ। ମୋ ଝିଅ ଗୋଟେ ଏବେ ଯକ୍ଷ୍ମାରେ ମରିଗଲା, ସିଏ କ'ଣ ଗଞ୍ଜେଇ ଟାଣୁଥିଲା?
ନାଇଁ, ଆପଣଙ୍କ ଝିଅ
ସରକାର କହିଛନ୍ତି ଯକ୍ଷ୍ମା ରୋଗ ବଡ଼ ରୋଗ ନୁହଁ, ଡଟ୍ସ ଚିକିତ୍ସା ଦ୍ୱାରା ତାର ସୁରକ୍ଷା, ତାର ଚିକିତ୍ସା ହେଇପାରୁଛି। ଏବେ ଯେଉଁମାନଙ୍କୁ ହଉଛି ଯାଇକି ଟାଣ। ମୁଁ ଡଟ୍ସ ଖାଇଲି, ଡଟ୍ସ କାମ ଦେଲାନି। ନାଗ ସାପ ମତେ କାମୁଡ଼ିଲା।
ପଳେଇଲା?
ନା, ମରିଗଲା।
ମାନେ ନାଗ ସାପ ମରିଗଲା ଆପଣ?
ଆପଣ ମତେ କାମୁଡ଼ୁନାହାନ୍ତି, ଆପଣ ମରିଯିବେ। ଆଉ ଇଏ ହଉ, ଆଉ ଛୋଟିଆ ଲେବୁଲର ନାହିଁ। ଇଏ ସବୁ ଭଗବାନ ପ୍ରାପ୍ତି ପାଇଁ ତିନି ପ୍ରକାର ପଥ ଅଛି। କେତେ ପ୍ରକାର ପଥ?
ତିନି ପ୍ରକାର।
ଗୋଟେ ଆକାଶ ପଥ, ଗୋଟେ ଜଳପଥ, ଗୋଟେ ସ୍ଥଳ ପଥ। ଆମେ ହଉଛୁ ଆକାଶ ପଥ, ଧୂଆଁ ପୁରା ଟାଣିଦେବୁ, ପଳେଇଲା, ଆତ୍ମା ପରମାତ୍ମା ସହିତ ମିଶିଗଲା। ଇଏ ଯୋଉ ଜଳପଥରେ ଯୋଉଗୁଡ଼ା ରହିଲେ, ମଦ, ତାଡ଼ି, ହାଣ୍ଡିଆ, ହେଗୁଡ଼ା ଓକାତଲେସ୍। ଆଉ ଗୁଡ଼ା ତ ସ୍ଥଳପଥ ଟେଳୁ, ଟେଳୁ, ସେ ରକେଟ ଫକେଟ, ସେ ଯୋଉ ମୁଦୁକ, ଇଏ ଶଳା କାମ ନୁହଁ।
ଆପଣ ନିଶା କଥା କହୁଛନ୍ତି ନା ସୈନ୍ୟବାହିନୀ କଥା କହୁଛନ୍ତି? କଣ କହୁଛନ୍ତି ବୁଝା ପଡୁନି।
ସେଇଭଳିଆ। ମାନେ ସିଏ ଯେମିତି ଦେଶର ସୁରକ୍ଷା, ଆମେ ସେମିତି ଆତ୍ମାର ସୁରକ୍ଷା କରିକି ପରମାତ୍ମା ସହିତ ମିଶୁ, ଉଭୟ ସୁରକ୍ଷା।
ଦେଖନ୍ତୁ, ଆପଣ ଗଞ୍ଜେଇ ଟାଣିକି ଖାଉନାହାନ୍ତି, ଆପଣଙ୍କ ଅବସ୍ଥା ଖରାପ ହେଲାଣି, ଆପଣ ମାନେ ବହୁତ ଶୀଘ୍ର ଆପଣ ମୃତ୍ୟୁବରଣ କରିବେ।
ଡାକ୍ତର ପାଖକୁ ଯାଇଥିଲି, ଏ ପୁଅ ଫୁଅ ବହୁତ ସୋଧିଲେ, କହିଲେ ତୁ ବା ଟିକେ ଯାଇକି ଦେଖା ଡାକ୍ତରକୁ। ଡାକ୍ତର ପାଖରେ ଯେତେବେଳେ ଯାଇ ପହଞ୍ଚିକି ମୁଁ ଏମିତି କାଶିଲି, ଡାକ୍ତର କହିଲା କ'ଣ ନିଶା ପାଣି କ'ଣ ଖାଉଛ, ମଦ ଗଞ୍ଜେଇ? ମୁଁ କହିଲି ଗଞ୍ଜେଇ। କହିଲା ପଳାଅ। ତାମାନେ ଡାକ୍ତରମାନେ ବର୍ତ୍ତମାନ ମୋତେ କହିଲେ ଯେ ଗଞ୍ଜେଇ ଯିଏ ଟାଣୁଥିବ ତା ପାଇଁ ଆମ ମଣିଷ ଲେବୁଲର ଟ୍ରିଟମେଣ୍ଟ ନାହିଁ, ତା ପାଇଁ ଭଗବାନ ସୁରକ୍ଷା କରିବେ। ତାମାନେ ମୋ ଉପରେ ମେଡ଼ିସିନ ଫେଡ଼ିସିନ ବି କାମ ଦେବ।
ଆପଣ ବାବୁଲ ତାବୁଲ କଥାବାର୍ତ୍ତା କରୁଛନ୍ତି, ଆଉ ବେଳେ ବେଳେ ଆପଣ ପାଗଳ ଭଳିଆ ଗାଁ ସାରା ଏମିତି ଘୁରି ବୁଲୁଛନ୍ତି।
ଗଞ୍ଜେଇ ନ ମିଳିଲେ ମୁଁ ପାଗଳ ଭଳିଆ ବୁଲେ।
ମାନେ ଗଞ୍ଜେଇ ନ ମିଳିଲେ ଆପଣ ପାଗଳ ଭଳିଆ ହଉଛନ୍ତି?
ଆଉ ଗଞ୍ଜେଇ ପାଇଯିମି।
ଏ କଥାକୁ ନୋଟ୍ କରାଯାଉ।
ହଁ।
ଏଇଟା ଗୋଟେ ଭାଇଟାଲ ପଏଣ୍ଟ ଯେ ବିନା ଗଞ୍ଜେଇରେ ଆପଣଙ୍କ ଅବସ୍ଥା କ'ଣ ହଉଛି, ଆଉ ଗଞ୍ଜେଇ ଖାଇଲେ ଆପଣ ପଥର ଭଳିଆ ଗୋଟାଏ ଜାଗାରେ ବସି ରହୁଛନ୍ତି।
ପୁରା ଖାଲି ଜ୍ଞାନ ଗର୍ଭକ କଥାବାର୍ତ୍ତା କରିବି ମୁଁ।
ଆପଣଙ୍କୁ ଆଉ କୌଣସି ଯୁକ୍ତି ମୋର କରିବାର ନାହିଁ। ଏବେ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ସବୁ କଥା ସ୍ପଷ୍ଟ ହେଇଗଲା ଯେ ଗଞ୍ଜେଇ ଖାଇବା ଦ୍ୱାରା ଲୋକ କୋଉଭଳି ଭାବରେ ଅକର୍ମା ହେଉଛି ଏବଂ ଲୋକର ମୁଣ୍ଡ ଭିତରେ କୋଉଭଳି ଭାବରେ ଅଗାଡି, କୋଉଭଳି ଭାବରେ ବାଜେ ଜିନିଷ ପଶୁଛି, ବାଜେ ଚିନ୍ତା ପଶୁଛି, ଏବଂ ସବୁଠୁ ବଡ଼ ବିପଜ୍ଜନକ କଥା ହେଲା ନିଜେ ବର୍ବାଦ ହେବା ସାଙ୍ଗରେ ଭାଇ ଏବଂ ଛୋଟ ଛୋଟ ପିଲାମାନଙ୍କୁ, ଯୁବକମାନଙ୍କୁ ଇଏ ଗଞ୍ଜେଇ ନିଶା ସେବନ କରାଇବାର ଅଭ୍ୟାସ କରାଉଛନ୍ତି।
କୋଉ ଭଳି ଜ୍ଞାନ ବଢୁଛି।
ତେଣୁ ମୁଁ ଆଶା କରିବି ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅର୍ଡର, ଅର୍ଡର। ତାକୁ ବନ୍ଦ କରନ୍ତୁ, ପକେଟରେ ରଖନ୍ତୁ। ଶ୍ରୀ ବିଶ୍ୱାଳ, ଅଦାଲତ ଭିତରେ ଗଞ୍ଜେଇ ମହିମା ବିଷୟରେ ଆପଣ ଖୁବ୍ ବର୍ଣ୍ଣନା କଲେ।
ସେଇଟା ସେମିତି ବ୍ୟାଖ୍ୟା କଲା ଭଳିଆ ଜିନିଷଟା।
କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଲେଣି କି? ଅଦାଲତରେ ବସିବା ସମୟରୁ ଆପଣ ଖାସି ଚାଲିଛନ୍ତି।
ଆପଣ ସାର୍ଟ ପ୍ୟାଣ୍ଟ ଖୋଲନ୍ତୁ, ମୁଁ ସାର୍ଟ ପ୍ୟାଣ୍ଟ ଖୋଲିବି, ଦେଖିବା କାହା ସ୍ୱାସ୍ଥ୍ୟ ଭଲ।
ହୁଏତ ଆପଣଙ୍କୁ ଯକ୍ଷ୍ମା ଭଳି ମାରାତ୍ମକ ବ୍ୟାଧି ବି ହେଇସାରିବଣି।
ନା, ହେଇନାହିଁ।
ତେଣୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ।
ଡାକ୍ତର ମାନେ
ନିଜେ ଗଞ୍ଜେଇ ଟାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ପ୍ରବର୍ତ୍ତାଉଛନ୍ତି ଗଞ୍ଜେଇ ଟାଣିବା ପାଇଁ।
ସେ ଟାଣୁଛନ୍ତି କାହିଁକି? ମୁଁ ପ୍ରବର୍ତ୍ତାଇଲେ ଟାଣିଦେବେ।
ଆପଣ ସେଥିରୁ ନିବୃତ୍ତ ହୁଅନ୍ତୁ। ଅଦାଲତରେ ପ୍ରବେଶ କଲାବେଳେ ମଧ୍ୟ ଆପଣ ଧୂଆଁ ଛାଡ଼ିକି ଆସିଲେ।
ନା, ମୁଁ ସେ ପଦାରେ ଟାଣିଥିଲି, ହଁ।
ଏହା ଅଦାଲତ ପ୍ରତି ଅସମ୍ମାନ।
ଆମର ଗଞ୍ଜେଇ କ'ଣ କି ଧୂଆଁଟା 3 ଦିନ ଯାଏଁ ଛାଡ଼ିବ। ଗୋଟେ ଗୋଟେ ଷ୍ଟେସନ ପାଖରେ ଥରେ ଟାଣୁଛନ୍ତି, ସେ କହିଲେ କୋଇଲା ଇଞ୍ଜିନ ଗାଡ଼ି ତ ଉଠିଗଲାଣି, ଧୂଆଁ କୁଆଡ଼େ ଆଉଛି?
ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଅକାଳ ମୃତ୍ୟୁ ଆସିବା ପୂର୍ବରୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ଡାକ୍ତର ପରୀକ୍ଷା କରି ଔଷଧ ସେବନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଏବଂ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥିବାରୁ ଏବଂ ଗଞ୍ଜେଇ ଧୂଆଁ ଛାଡ଼ି ଅଦାଲତରେ ପ୍ରବେଶ କରିଥିବାରୁ ଆପଣଙ୍କୁ 1000 ଟଙ୍କା ଜରିମାନା କରାଗଲା।
ମୁଁ କଣ ଲୁଗାପଟା- ମୁଁ କଣ ଲୁଗାପଟା ଖୋଲିଛି ନା କଣ? କେତେ?
ଯୋଉଟା 1000 ଟଙ୍କା।
ଗଞ୍ଜେଇ ଟାଣିବା ନେଇକି ପୁଅ ପଇସା ଦଉନାହାନ୍ତି, ମୁଁ 1000 ଟଙ୍କା କୋଉଠୁ
ତେଣୁ 7 ଦିନ ଭିତରେ ଆପଣ 1000 ଟଙ୍କା ଦାଖଲ କରିବେ।
ଦେଇପାରିବିନି, ବାନ୍ଧି ଦିଅନ୍ତୁ।
ଯେକୌଣସି ପ୍ରକାର ପାଇଁ ଆପଣ ପ୍ରସ୍ତୁତ ହେଇ ମରିଗଲେଣି ଅବସ୍ଥା ଏକଦମ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଯାଆନ୍ତୁ, କଥା କହିବା ଅବସ୍ଥାରେ ନାହାନ୍ତି, ଫତେଇ ଓଲଟା ପିନ୍ଧି ଦେଉଛନ୍ତି।
ଗନ୍ଧୁଆ ବେ।
ନେଇକି ମେଡିକାଲ ନେଇକି ଯାଅ। ଏଇପଟେ ସେ ଆସିଲେଣି, ଆପଣ ଯାଇ ସିଧା ମେଡିକାଲ ଯାଆନ୍ତୁ।
ହଁ, ତୁ ଗୋଟେ କାମ କର, ବହୁତ ସମୟ ହେଲା, ପୁଡ଼ିଆଟେ ଦଳ।
ଆପଣ ଔଷଧ ଖାଆନ୍ତୁ, ଏକୁ କଣ ଖାଉଛନ୍ତି?
ପୁଡ଼ିଆଟା ଦଳ, ବାଟରେ ଟାଣି ଦିଅ।
ମରିଯିବେ ଇଏ, ସୁଧୁରିବେନି। ହଁ, ଯାଆନ୍ତୁ।
ନମସ୍କାର।
ଯାଆନ୍ତୁ, ମରନ୍ତୁ। ନମସ୍କାର କରୁଛନ୍ତି।